ଆଜି ଭାରତୀୟ ମଜଦୁର ସଂଘ ସହବନ୍ଧିତ ଅଲ ଓଡିଶା ଅଙ୍ଗନବୱାଡି ଲେଡିଜ ୱାର୍କରସ ଏସୋସିଏସନ ନୂଆପଡ଼ା ଜିଲ୍ଲା ଶାଖା ତରଫରୁ ସାରା ଜିଲ୍ଲାର ହଜାର ହଜାର ଅଙ୍ଗନବାଡ଼ି ୱାର୍କର୍ସ ରାଜ୍ୟ ବିଜେପି କାର୍ଯ୍ୟକ୍ରମ ମୁତାବକ ଜିଲ୍ଲାପାଳ କାର୍ଯ୍ୟାଳୟରେ ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଲୋଭା ଲୁହାର ଏବଂ ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଚନ୍ଦ୍ରପ୍ରଭା ପାଣିଗ୍ରାହୀଙ୍କ ନେତୃତ୍ୱରେ କଲେକ୍ଟର ଅଫିସ ଘେରାଉ କରିଥିଲେ। ଏ କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ଆବାହକ ଶ୍ରୀ ଯଦୁମଣି ପାଣିଗ୍ରାହୀ, ବିଏମ୍ଏସ୍ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ପ୍ରଦୀପ ଦଣ୍ଡସେନା ମୁଖ୍ୟ ଅତିଥି ହିସାବରେ ଯୋଗଦେଇ ବିକ୍ଷୋଭ କାର୍ଯ୍ୟକ୍ରମକୁ ମାର୍ଗଦର୍ଶନ ଦେଇଥିଲେ। ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ମୁତାବକ 14 ଦଫା ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ସ୍କିମ୍ ପ୍ରଥାକୁ ଉଚ୍ଛେଦ କରି ସରକାରୀ ମାନ୍ୟତା ପ୍ରଦାନ ଓ ଚାକିରି ସର୍ତ୍ତାବଳୀ ଲାଗୁ କରିବା, ସରକାରୀ ଘୋଷଣା ନ କରିବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ 21,000 ଓ ସହାୟିକାଙ୍କୁ 15,000 ଦରମା ପ୍ରଦାନ କରିବା, ଅବସରକାଳୀନ ସହାୟତା ରାଶି ବୃଦ୍ଧି କରି 5 ଲକ୍ଷ ଟଙ୍କା ଓ ମାସିକ 5,000 ଟଙ୍କା ପେନ୍ସନ୍ ପ୍ରଦାନ, ମିନି ଅଙ୍ଗନବାଡ଼ିଙ୍କୁ ଅଙ୍ଗନବାଡ଼ିର ମାନ୍ୟତା ଓ ତାଙ୍କୁ ମଧ୍ୟ ସହାୟିକା ପ୍ରଦାନ କରିବା, ଆନ୍ଦୋଳନ ହେତୁ ବହିଷ୍କୃତ 7 ଜଣ କର୍ମୀଙ୍କୁ ପୁନଃ ନିଯୁକ୍ତି କରିବା, ରାଷ୍ଟ୍ରୀୟ ନୀତି 2020 ମୁତାବକ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ଏବଂ କର୍ମୀଙ୍କୁ ପ୍ରାଥମିକ ଶିକ୍ଷକର ମାନ୍ୟତା ପ୍ରଦାନ, କର୍ମୀଙ୍କ ମୃତ୍ୟୁରେ ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା ଦେବା ଓ ପରିବାରର ଜଣକୁ ନିଯୁକ୍ତି, କରୋନାରେ ମୃତ୍ୟୁବରଣ କରିଥିବା କର୍ମୀଙ୍କୁ କେନ୍ଦ୍ର ସରକାରଙ୍କ ଘୋଷଣା ମୁତାବକ କରୋନା ଯୋଦ୍ଧା ରୂପେ 50 ଲକ୍ଷ ଟଙ୍କାର ବୀମା, 14 ଦଫା ଦାବିପତ୍ର ପ୍ରଦାନ କରିବା ସହିତ ଜିଲ୍ଲାପାଳଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସରକାର ସମସ୍ତ ଦାବି ବିଚାର କରି ପୂରଣ ନ କଲେ ଆଗାମୀ ଦିନରେ ରାଜ୍ୟ ଓ ଜିଲ୍ଲାବ୍ୟାପୀ କଲମଛାଡ଼ ସହିତ ଜୋରଦାର ଆନ୍ଦୋଳନର ଚେତାବନୀ ମଧ୍ୟ ଦିଆଯାଇଥିଲା। ଏହି ଆନ୍ଦୋଳନରେ ବିଭିନ୍ନ ବ୍ଲକର ନେତୃତ୍ୱ ନେଇଥିବା ଶ୍ରୀମତୀ ଜାନକୀ ମାଝୀ, ଉମା ମାଝୀ, ରଶ୍ମିତା ପ୍ରଧାନ, ପୁଷ୍ପା ପଟ୍ଟନାୟକ, କୁମୁଦିନୀ ଭୋଇ, ଗୀତାଞ୍ଜଳି ବିଶି, କବିତା ସାହୁ, ଯମୁନା ପାଣ୍ଡେ, ଭାନୁମତୀ ନାୟକ, ସସ୍ମିତା ଦୁରିଆ, ପ୍ରମୋଦିନୀ ନାୟକ ପ୍ରମୁଖ ତଥା ବିଏମ୍ଏସ୍ ତରଫରୁ ଶ୍ରୀ କୁଞ୍ଜ ବିହାରୀ କଟା, ସତ୍ୟବାନ କଟା, ଦେବସିଂହ ମାଝୀ, ଦେବସାଗର ନାଗ, ଖଗେଶ୍ୱର ପରାଭୋଇ, ବାବୁଲାଲ ମାଝୀ, ସୁଖଦେବ ସାହୁ ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ସଭାପତି ଲୋଭା ଲୁହାର ଓ ସମ୍ପାଦିକା ଚନ୍ଦ୍ରପ୍ରଭା ପାଣିଗ୍ରାହୀ, ଅଲ ଓଡିଶା ଅଙ୍ଗନବୱାଡି ୱାର୍କରସ ଏସୋସିଏସନ ଓଡ଼ିଶା ଏବଂ ନୂଆପଡ଼ା ଜିଲ୍ଲା ଶାଖାର ସମସ୍ତେ ଯୋଗ ଦେଇଥିଲେ।
ଭଉଣୀମାନେ ଗାଁରେ ସରକାରର, ପ୍ରଶାସନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବଂ କାର୍ଯ୍ୟକ୍ରମରେ ସହଭାଗୀ ହେଇଛନ୍, କିନ୍ତୁ ତାଙ୍କୁ ଯେନ୍ ପ୍ରକାରର ପାଉଣା ଦେବାର କଥା, ଯେନ୍ ପ୍ରକାରର ଗୁରୁତ୍ୱ ଦେବାର କଥା ନେଇ ଦେଇକରି ଓଡ଼ିଶା ସରକାର ଶୋଷଣ କରୁଛେ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ସମାନ କାମକୁ ସମାନ ଦାମ ଦାବି ଅଛେ ଏବଂ ବିଭିନ୍ନ ପ୍ରକାରର ଯେନ୍ ଦାୟିତ୍ୱ ଦେଉଛନ୍, ସେ ଅନୁସାରେ ପାଉଣା ନାଇଁ ହେବାର୍। ତାପରେ ସୋପାନର ନାଁରେ ସବୁଠାରୁ ଗୋଟେ ମିଲ୍କେ 9 ଟଙ୍କା ଦଉଛନ୍। ସୋୟାବଡ଼ି ଦାମ, ତେଲର ଦାମ, ଅଣ୍ଡାର ଦାମ ସବୁକେ ଯୋଡ଼ିକି 9 ଟଙ୍କା। ଯଦି ହିସାବ କରିଦେମା, ଆଜି ସବୁ ଦାମ ଡବଲ ହେଇଗଲାନ। ତ ଏ ଚାଉଲ ସବୁ ମିଶେଇ ଦେଲା ବେଳକୁ ସେମାନଙ୍କୁ ପ୍ରୋବ୍ଲେମ୍ ହେଉଛେ। ତେଣୁ ଆଇଦର ସୋପାନର ମିଲ୍ର ଦାମ ବୃଦ୍ଧି କରାଯାଉ, ନଚେତ୍ ସୋପାନ ଦାୟିତ୍ୱ ଅନ୍ୟ କାହାକୁ ଦିଆଯାଉ। ଆଜି ଅଙ୍ଗନବାଡ଼ି ଦିଦିମାନଙ୍କ ସେଇଟା ଦାବି ଥିଲା। ଆଉ ଅନ୍ୟାନ୍ୟ 14 ଦଫା ଦାବି ରାଜ୍ୟବ୍ୟାପୀ ଭାରତୀୟ ମଜଦୁର ସଂଘ ତରଫରୁ ସବୁ ଜିଲ୍ଲାରେ ଆଜି ଦାବିପତ୍ର ଦିଆହେଇଛେ। ଯଦି ସରକାର ବାହାଦୁର ଆମର କଥା ନେଇ ଶୁଣବେ, ଦାବି ପୂରଣ ନେଇ କରବେ, ଅଙ୍ଗନବାଡ଼ି ଦିଦିମାନଙ୍କର ଶୋଷଣ ବନ୍ଦ ନେଇ କରବେ, ତାଙ୍କୁ ତାଙ୍କର ହକ୍ ନ୍ୟାଯ୍ୟ ପ୍ରାପ୍ୟ ଯଦି ନେଇ ଦେବେ, ତାହେଲେ 20 ଏପ୍ରିଲରୁ ରାଜ୍ୟବ୍ୟାପୀ ଜୋରଦାର ଆନ୍ଦୋଳନ ହେବା, କଲମ ଛାଡ଼ ଆନ୍ଦୋଳନ ହେବା ଆଉ ଗାଁ ଗାଁରେ ଆନ୍ଦୋଳନ ହେବା। ସରକାର କୌଣସି ଅପ୍ରୀତିକର ଘଟଣା ଘଟବାର ପୂର୍ବରୁ ଅଙ୍ଗନବାଡ଼ି ଦିଦିମାନଙ୍କର ହକ୍ ନ୍ୟାଯ୍ୟପୂର୍ଣ୍ଣ ଦାବି ପୂରଣ କରିଦେବ।
ମୁଇଁ ଅଲ ଓଡିଶା ଅଙ୍ଗନବୱାଡି ଲେଡିଜ ୱାର୍କର ଏସୋସିଏସନ ନୂଆପଡ଼ା ଜିଲ୍ଲାର ସମ୍ପାଦିକା। ଆଜି ଆମେ ତାର ମାନେ 14 ଦଫା ଦାବି, ତା ସାଙ୍ଗେ ଆମର ଲୋକାଲର ଯେନ୍ ଡିମାଣ୍ଡ ମାନେ ଅଛି, ସେଟା ନେଇକରି ଆମେ କଲେକ୍ଟର ମ୍ୟାଡ଼ାମ୍ ପାଖେ ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ପଠାବାକେ। ଯେ ଆମର ଯେନ୍ 14 ଦଫା ଦାବି ଅଛି, ଆମକେ ସରକାର ଯେହେତୁ ବିଭିନ୍ନ ପ୍ରକାରର କାମରେ ସାମିଲ କରୁଛନ୍, କିନ୍ତୁ ଦରମା ଦେଖିଲା ବେଳକେ ଆମର ମିନିମମ୍ରେ 7,500 ଟଙ୍କା। କିନ୍ତୁ ସରକାରଙ୍କର କହିବାର ଅନୁସାରେ ନବୀନ ସରକାର କହିଛନ୍ ସମାନ କାମକୁ ସମାନ ଦରମା, ନାରୀ ନିର୍ଯାତନା ବନ୍ଦ। କିନ୍ତୁ ବିଭିନ୍ନ ପ୍ରକାର ବିଭିନ୍ନ ଇଏ ପକ୍ଷରୁ ଯେଉଁ ନାରୀମାନଙ୍କ ଶୋଷଣ ଚାଲିଛେ, ଯେକୌଣସି କାମ ଆସିଲେ ଅଙ୍ଗନବାଡ଼ି ୱାର୍କରକେ ଦିଆଯାଉଛି। ବର୍ତ୍ତମାନ ଆମକୁ ଯେନ୍ ଗୋଟେ ମୋବାଇଲ ଦେଲେ, ମୋବାଇଲରେ ଆମର ପୋଷଣ ଟ୍ରାକର, ମମତା ସବୁ କାମ ଚାଲିଛେ, କିନ୍ତୁ ଯେନ୍ ପ୍ରକାରର ମୋବାଇଲ କି ଆମର ତାନେ ଅଫ୍ ଅନ୍ କିଛି ବି ନି ହେବା। ସେଥିରେ ଆମକୁ ପ୍ରେସର ପକାଯାଉଛେ ଯେ ତମେ ଡେଲି ତାନେ ଡେଲି ଟ୍ରାକର ଫିଲ୍ଅପ୍ କର, ତାପରେ ଆମର ଗ୍ରୋଥ୍ ମନିଟରିଂ ସେଥିରେ କର, ସବୁ ରିପୋର୍ଟିଂ କର, ହୋମ୍ ଭିଜିଟ୍ କର। ସେତିକି ବେଳକେ ଅଙ୍ଗନବାଡ଼ି ଖୋଲା ୱାର୍କର ଯଦି ଖୋଲୁଛି ଅଙ୍ଗନବାଡ଼ି ଦିଦି, ସେଟା ନେଟ୍ ବି ନି ପାଇବା। ତାପରେ ଆମକେ ଗୋଟେ ଥର ଖାଲି ବାଲାନ୍ସ ପକାଇବା କାଜେ 200 ଟଙ୍କା ଦେଲେ, ବର୍ତ୍ତମାନ ଟଙ୍କା ବି ନି ଦେବା। 7500ରେ ଗୋଟେ ଅଙ୍ଗନବାଡ଼ି କର୍ମୀ ତାର ହାତରୁ ସେ ଟଙ୍କା ସେ ଭରବା ଆଉ ଏ ମୋବାଇଲ କାମ ପୋଷଣ ଟ୍ରାକର କରବା ଆଉ ନବୀନ ସରକାର ବାହା ବାହା ନେବେ, କାହିଁକି ନା ସେ ତାଙ୍କର କାମଟା ହାସଲ କରିଦେଇଛନ୍ତି ବୋଲିକରି। କିନ୍ତୁ ଆମର ସେଣ୍ଟ୍ରାଲ ତରଫରୁ ଏହି ପୋଷଣଟା ଆମର କାର୍ଯ୍ୟକାରୀ ଚାଲିଛି। କିନ୍ତୁ ଯେତେବେଳେ ନବୀନ ସରକାର ଆମକୁ ମୋବାଇଲ ଦେଲେ, ସେ ଯେଉଁ ନିମ୍ନମାନର ମୋବାଇଲଟା ଦେଇଛନ୍ତି, ବର୍ତ୍ତମାନ କୌଣସି କାମରେ ବି ସେ ଆଉ ଆମକୁ ସାହାଯ୍ୟ କରୁନି।
ଆଜିର ଦାବି କ'ଣ ରହିଛି ଆଜି?
ଆଜିର ଦାବି ଆମର ହେଉଛି, ଲୋକାଲ ଦାବିଟା ହେଉଛି ଆମର ଯେଉଁ ଦରମାଟା ଆମର ଯେହେତୁ ଆମେ ସରକାରୀ କର୍ମଚାରୀ ହିସାବରେ ଆମକୁ ଘୋଷଣା କରା ନଯାଇ, ସେଥିପାଇଁ 18ରୁ 22 ହଜାର ଟଙ୍କା ଆମକୁ ମାସିକ ଦରମା ଦିଆଯାଉ, ଆମକୁ ସରକାରୀ କର୍ମଚାରୀ ଭାବରେ ଘୋଷଣା କରାଯାଉ। ଆଉ ଆମ ଯେହେତୁ ପେନସନ୍ଟା ଆମ ଲାଗୁ କରାଯାଉ। ଯେ ପର୍ଯ୍ୟନ୍ତ ପେନସନ୍ ଲାଗୁ କରାନଯାଇଛି, ଆମ ରିଟାୟାରମେଣ୍ଟ ବେନିଫିଟଟା 3 ଲକ୍ଷ ଟଙ୍କା ଆଉ ଅଙ୍ଗନ ସାହାଯ୍ୟକାରିଣୀଙ୍କୁ 1.5 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉ। ଆଉ ଆମ ଯଦି ଦାବି ଆମର ପୂରଣ ନ ହୁଏ, ଆସନ୍ତା ଏପ୍ରିଲ ମାସରେ, ଏପ୍ରିଲ 20ରୁ ଆମେ କରମ ଛାଡ଼ ଆନ୍ଦୋଳନ ସରକାରଙ୍କ ତରଫରୁ ପ୍ରତି ବ୍ଲକରେ, ପ୍ରତି ସେକ୍ଟରରେ, ପ୍ରତି ପଞ୍ଚାୟତରେ, ପ୍ରତି ଜିଲ୍ଲାରେ ଆମେ ଆରମ୍ଭ କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଉଛୁ।
ନ ପୂରଣ ହେଲେ କ'ଣ କରିବେ?
ଆଉ ଏ ସୋପାନ କାର୍ଯ୍ୟକ୍ରମ ଯେଉଁ 9 ଟଙ୍କାରେ ଗରମ ରନ୍ଧା ଖାଇବା ପାଇଁ ଆମକୁ ଯେଉଁ ନିର୍ଦ୍ଦେଶ ଦେଇକି ଆମକୁ ଚାପ ପକାଇ ଯେଉଁ ଆମକୁ ତାମାନେ କରାଯାଇଛି, ସେଟା ବନ୍ଦ କରାଯାଉ, ନଚେତ ଆମେ ବି ଆଜିଠାରୁ ଆଉ ସୋପାନ କାମ କରିବୁ ନାହିଁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।